ମୋର ଯେତିକି ମାନେ ବନ୍ଧୁବାନ୍ଧବ ଭଲ, ସମସ୍ତେ ଖୁସି। କାଲି ମୋ ଗାଁରୁ 5ଟା ଲୋକ ମୋତେ ଫୋନ୍ କରୁଛନ୍ତି, ଆରେ କ'ଣ ତୁ ଝିଅ ବାହା କଲୁ ଭୁବନେଶ୍ୱରରେ ଯେ? ଆଉ ମୋର ପିଇସିର ପୁଅ ଗୋଟେ, ଆଉ ମୋ ଗାଁର ଲୋକ। କାଲି ମୁଁ ଶିବୁ ମାର୍କେଟରେ ଛିଡ଼ା ହେଇ ପରିବା କିଣୁଛି, କ'ଣ କିରେ ଝିଅ ବାହା କଲୁ ଭୁବନେଶ୍ୱରରେ, କ'ଣ ଏତେ ହାଇଲାଇଟ୍ ତୋର ହେଇଗଲା? ମୁଁ କହିଲି ଭାଇ, ମୁଁ ସେଇ କହିଲି ଜଗନ୍ନାଥ ବସିଛନ୍ତି, ସେ ବଡ଼ ଧାମ, ସେଇ ସବୁ ତାଙ୍କର ବିଚାର, ମୁଁ କିଛି କରୁନି। ମୁଁ ତ କିନ୍ତୁ ମାତ୍ର ମୁଁ କଲି। ଯେତେ ବଡ଼ କର୍ମଚାରୀ ହେଲେ ବି ଆସିପାରୁନାହାନ୍ତି, ଛୋଟ କର୍ମଚାରୀ ତାଙ୍କର ମନ ରଜା ସିଏ। ସିଏ ତ ଆମେ ଜାଣିଲୁ ଯେ ସେ ଯେତିକି ମୋ ସାଥିରେ ସେଠି କ୍ଲବ୍ରେ କଥା ହେଲେ, ସାର୍ ପଚାରିଲେ ଛୁଆ ପିଲା କ'ଣ ସବୁ ପଚାରିଲେ। ମୁଁ କହିଲି ଯୋଡ଼ିଏ ଝିଅ, ସାବୁଙ୍କୁ କହିଲି ପୁଅ ନାହାନ୍ତି, ଆଉ ଅଲରେଡ଼ି ବଡ଼ ଝିଅକୁ ବାହା କରିଛି ଭୁବନେଶ୍ୱରରେ, ଆଉ ଇଏ ସାନ ଝିଅ। କେଉଁଠି ବାହାର କଲ? ଫେର ଡାଟା ଫେର କ୍ଲିୟର ପଚାରିଲେ। ମୁଁ କହିଲି, କହିଲେ ଦେଶ ବଞ୍ଚାଅ ବେଟି ବଞ୍ଚାଅ। ଲାଷ୍ଟକୁ କହିଲେ ଗୁଡ୍, ଖାଲି ଗୁଡ୍, ଖାଲି ଗୁଡ୍ କହିଲେ। ବେଶୀ ମାନେ ଖୁସି ଲାଗିଲା ତାଙ୍କୁ, ଆଉ ସମସ୍ତେ ସହିତ ଫଟୋ ଉଠେଇ ଭାରି ଖୁସି ଲାଗିଲା ସାବୁଙ୍କୁ। ମୁଁ ଯେତେବେଳେ ଫାଷ୍ଟ ଆସି ଗଭର୍ଣ୍ଣର ହାଉସ୍ ରହିଲି, 1988 ମସିହାରେ ରହିଲି ରାଜଭବନରେ, ସେତେବେଳେ ବିଶ୍ୱନାଥ ପାଣ୍ଡେ ଥିଲେ ଗଭର୍ଣ୍ଣର। ତାପରେ ଗୋଟେ ଗୋଟେ ତା ପଛକୁ ତା ପଛ ଆସିଲେ, ଚାଲିଲା। ଆଉ ମୁଁ ସେତେବେଳେ ଥିଲି ମାଳିରେ। ମାଳିରୁ ମାନେ ମୋତେ ଉପରକୁ କରାଗଲା ପିଅନ, ମାଳିରୁ ପିଅନ ଆସିଲି। କିନ୍ତୁ ଜମିର ସାଙ୍ଗ ପିରିୟଡ଼ରେ ମୁଁ ଯାଇକି ଉପରେ ଡ୍ୟୁଟି କଲି ଜମିର ସାଙ୍ଗଙ୍କ ପିରିୟଡ଼ରେ। ତାପରେ ଗଲେ ଆମର ଇଏ ଗଣେଶ୍ୱର ଲାଲ, ତାପରେ ଏ ସାର୍ ଆସିଲେ। ମୋର ଉପରେ 3 ଜଣଙ୍କ ପାଖରେ ଡ୍ୟୁଟି ହେଲେ। ଆଗରୁ ସବୁ ଡ୍ୟୁଟି କରୁଥିଲୁ ମାଳିରେ, ସେମାନେ ଦେଖା ହେଉଥିଲେ, କଥା ହେଉଥିଲି। ଗାର୍ଡ଼େନରେ ଥିଲି ସେତେବେଳେ, ଗଭର୍ଣ୍ଣରଙ୍କ ଗାର୍ଡ଼େନରେ ଥିଲି ସେତେବେଳେ ମାଳିରେ। କିନ୍ତୁ ସେତେବେଳେ ଟାଇମ୍ରେ ଗଭର୍ଣ୍ଣର ଯାଆନ୍ତି ଗାର୍ଡ଼େନକୁ, ସବୁ ଦେଖା ହୁଅନ୍ତି, କଥା ହୁଅନ୍ତି। ସେତେବେଳେ ମୁଁ ଫାଷ୍ଟରୁ ଥିଲି, ଟେମ୍ପରାରୀ ଥିଲି, ମୋର ରେଗୁଲାର ହେଇନଥିଲା। ଆଉ ଯେତେବେଳେ ଜମିର ସାହେବ ଆସିଲେ, ରେଗୁଲାର କଲେ। ମୋର 11 ବର୍ଷ ହେଲା ଚାକିରି ହେଇଛି। ତାପରେ ଆମେ ତ ଛୋଟ କର୍ମଚାରୀ, ଆମେ କ'ଣ ଭରସା? ଅଫିସର ମାନେ ତ ଅଛନ୍ତି ବଡ଼ ବଡ଼ ନା। ତାପରେ କିଏ ଚାହୁଁଛି କିଏ ନାହିଁ। ତାପରେ OSD sir ଯେଉଁ ଅଛନ୍ତି ଗଭର୍ଣ୍ଣର ସାହେବଙ୍କର ଇଏ, ମୁଁ କାର୍ଡ଼ ଧରିକି ଯାଇକି ପହଞ୍ଚିଛି ସାହେବଙ୍କ ରୁମ୍ ସାମ୍ନାରେ। ମୋତେ କହିଲେ, "ये क्या है?" ମୁଁ କହିଲି, ଏମିତି बेटीର शादी ଘର होगा ନା। "ठीक है, ସାହେବଙ୍କୁ देगा?" ମୁଁ ସାହେବଙ୍କୁ देगा। ତାପରେ ଠିକ୍ ଅଛି। ମୁଁ ସେଠି ଟିକେ ଛିଡ଼ା ହେଲି, ଦୁଆର ଖୋଲା ହେଲା। ଯାଇକି ସାହେବଙ୍କୁ କହିଲି ଏମିତି ଏମିତି ଏମିତି। ମୋତେ ସବୁ ପଚାରିଦେଲେ ଡାଟା, ତୁମେ କ'ଣ କରୁଛ, ତୁମେ କ'ଣ ସବୁ ଡେଜିନେସନ୍ କ'ଣ ସବୁ ପଚାରିଲେ, କହିଲି। ତାପରେ କହିଲେ ଠିକ୍ ଅଛି, ଗଭର୍ଣ୍ଣର ସାଙ୍ଗେ ସାଙ୍ଗେ मुलाकात करेगा? बोलो, आपने बोलेगा तो मुलाकात करेगा, नहीं बोलेगा तो नहीं ना। ठीक है, मुलाकात करेगा ना। ତାପରେ ସେଠୁ ଛିଡ଼ା ହେଲି। 2 ମିନିଟ୍ ଭିତରେ ସାର୍ଙ୍କ ସହିତ କଥା ହେଇକି ଆସି ସାର୍ କହିଲେ ଡାକ। ଗଲି, ସାର୍ଙ୍କ ସାଥିରେ ଭିତରେ କଥା ହେଲି। କଥା ଭିତରେ ସାର୍ ପଚାରିଲେ କେଉଁଦିନ ବାହାଘର? ମୁଁ କହିଲି ଜାନୁଆରୀ 31 ତାରିଖ। ନା, ଆଉ କେଉଁଠି ବାହାଘର କରୁଛ? ମୁଁ କହିଲି ପୁରୀ ଜଗନ୍ନାଥ ମନ୍ଦିର ପାସ୍ ହାଫ୍ କିଲୋମିଟର। ନା, ଠିକ୍ ହେ, ତୁମେ ଯାଅ, ଆମେ ରଖିଲୁ, ଯାଅ, ମୁଁ ଆଟେଣ୍ଡ କରିବି ବୋଲି କହିଲେ। ଆଉ ଯେତେବେଳେ ଆଟେଣ୍ଡ କରି କହିଲେ, ଆସିଲି। ତାପରେ ଆମ ମନେ ମନେ ରହିଲୁ ଆମେ। ତାପରେ ସେଇଟା ଅଫିସରଙ୍କର କାମ। ତାପରେ ଆସିବା ଦିନ ବାହାଘର ଠିକ୍ ହେଲା। ମୁଁ ରହିଛି ପ୍ରିପାରେସନ୍, ସାହେବ କେତେବେଳେ ଆସିବେ, କ'ଣ କରିବେ, ଆମେ 7ଟାରେ କାର୍ଡ଼ ଦେଇଛୁ ମାନେ। ତାପରେ ତାଙ୍କ ଭିତରେ ଆମର ଅଫିସର ଜଣେ କହିଲେ, ଆଜି ଗଭର୍ଣ୍ଣର ସାହେବ ଯିବେ ପତିତର ଆଜି ବାହାଘର, ଝିଅ ବାହାଘର। ସେମାନେ ମନେ ପକେଇଦେଲେ। ମନେ ସାଙ୍ଗେ ସାଙ୍ଗେ ତାଙ୍କର ଡିସାଇଡ଼ ହେଲା 7ଟାରେ ସାହେବ ଯିବେ, କିନ୍ତୁ ଅଲରେଡ଼ି କାର୍ଡ଼ ରଖିଛନ୍ତି, ଯିବେ। ତାପରେ ମୋ ପାଖକୁ ଠିକ୍ 7ଟା 10 ହେଇଛି, ଫୋନ୍ ଆସିଲା ଅଫିସରୁ। 3 ଜଣ ଅଫିସର ଫୋନ୍ କଲେ, ପତିତ ତୁମ ବାହାଘରକୁ ସାହେବ ଯିବେ, 8ଟାରେ ଯିବେ, କିନ୍ତୁ ତୁମେ 7ଟାରେ ଦେଇଥିଲ ଗିଫ୍ଟ କାର୍ଡ଼, କିନ୍ତୁ 8ଟାରେ ଯିବେ, ସିଲେକ୍ସନ୍ ହେଇଯାଇଛି। ତାପରେ ସାହେବ 8ଟା 3 2 ଭିତରେ ଆସିକି ପହଞ୍ଚିଗଲେ।
ଭରସା ଥିଲା ଯେତେବେଳେ କାର୍ଡ଼ ଦେଇଥିଲେ ଆସିବାର?
କାର୍ଡ଼ ଦେଇଥିଲେ ମାନେ ମୋର 16 ପଣ ଭରସା ଅଛି। ମୁଁ ଯେତେବେଳେ ଡ୍ୟୁଟି କରୁଛି ସେଠି ମାନେ। ତାପରେ ସାହେବ, ତାପରେ ଗଭର୍ଣ୍ଣରଙ୍କ କଥା, ତାଙ୍କର ରଜାଙ୍କର କଥା ନା, ତାଙ୍କ ମନ ହେଲେ ନାଇଁ ମୁଁ ଯିବିନି, ଅଛନ୍ତି କିନ୍ତୁ ଆଉ ନାଇଁ ଯିବି। ତାପରେ ସେ ତ ଶ୍ରଦ୍ଧାରେ ରଖିଲେ କାର୍ଡ଼ ମୋର, ଶ୍ରଦ୍ଧାରେ କଥା ହେଲେ ଦିପଦ। ତାପରେ ଏଠିକି ଆସିଲେ, ଏଠି ସମସ୍ତେ ଆମର ଗ୍ରୁପ୍ ସବୁ ଏଣ୍ଟାର ଫଟୋ ଉଠିଆ ହେଲା, ଆମ ପରିବାର ବନ୍ଧୁବାନ୍ଧବ ସବୁ ଉଠିଆ।
ସିଡ୍ୟୁଲ୍ ଭିତରେ ବାହାର କରିକି ଆସିବାଟା ବଡ଼ କଥା।
ଜିନିଷଟା, ସେଇ ଜିନିଷଟା ହେଉଛି ମେନ୍ କଥା। ଆସିବାକୁ ଥିବ 2 ମିନିଟ୍ ବି କ୍ୟାନସଲ୍ ହେଇଯିବ, ସବୁ କଥା ଅଛି, ଆମେ ଜାଣିଛୁ। ତାପରେ ମୁଁ ଆଉ କାହାକୁ ପଚାରିନି ଯେ ସାହେବ କେତେବେଳକୁ ଆସିବେ, କିନ୍ତୁ ମୋ ମନେ ମନେ ଜାଣିଛି ମୁଁ 7ଟାରେ ଗିଫ୍ଟ ଦେଇଛି ମାନେ ସାହେବ 7ଟା 15 ଭିତରେ କେମିତି ଏଠି ଆଟେଣ୍ଡ କରିପାରିବେ। ମୋ ଆତ୍ମା ଭିତରେ ମୁଁ ରହିଛି। ମୁଁ କାହାକୁ କହୁନି ଯେ ସାହେବ ଆସିବେ, କିନ୍ତୁ ମୋ ପରିବାରକୁ କହୁଛି ସାହେବ ଆସିବାର ଅଛି। କିନ୍ତୁ ସାହେବଙ୍କ ପାଇଁ କାଜୁ କିସମିସ୍ ଭଲ ମନ୍ଦ ଯାବତୀୟ ମୋର ମୁଁ ଯୋଗାଡ଼ କରି ରଖିଦେଇଛି। ତାପରେ ମୋର ଅଫିସରେ ଗୋଟେ ପିଲାଟି କ୍ଲବରେ ତାକୁ କହିଦେଇଛି ଯେ ସାହେବ ଆସିବେ, ଆଉ ତୁ ଟିକେ ସତର୍କ ରହ, ଆସିବେ ଯଦି ଭଲ, ଯଦି ନ ଆସିବେ ଆମେ କ'ଣ କରିବା, ଅଫିସରଙ୍କ ହାତରେ କଥା, ସବୁ କଥା ବୁଝେଇଲେ। ଆମ ପାଖକୁ ସବୁ ଖବର ପଳେଇ ଆସିଲା। ଆଜ୍ଞା, ମୋର ଯେତିକି ମାନେ ବନ୍ଧୁବାନ୍ଧବ ଭଲ, ସମସ୍ତେ ଖୁସି। କାଲି ମୋ ଗାଁରୁ 5ଟା ଲୋକ ମୋତେ ଫୋନ୍ କରୁଛନ୍ତି, ଆରେ କ'ଣ ତୁ ଝିଅ ବାହା କଲୁ ଭୁବନେଶ୍ୱରରେ ଯେ? ଆଉ ମୋର ପିଇସିର ପୁଅ ଗୋଟେ, ଆଉ ମୋ ଗାଁର ଲୋକ। କାଲି ମୁଁ ଶିବୁ ମାର୍କେଟରେ ଛିଡ଼ା ହେଇ ପରିବା କିଣୁଛି, କ'ଣ କିରେ ଝିଅ ବାହା କଲୁ ଭୁବନେଶ୍ୱରରେ, କ'ଣ ଏତେ ହାଇଲାଇଟ୍ ତୋର ହେଇଗଲା? ମୁଁ କହିଲି ଭାଇ, ମୁଁ ସେଇ କହିଲି ଜଗନ୍ନାଥ ବସିଛନ୍ତି, ସେ ବଡ଼ ଧର୍ମ, ସେଇ ସବୁ ତାଙ୍କର ବିଚାର, ମୁଁ କିଛି କରୁନି। ମୁଁ ତ କିନ୍ତୁ ମାତ୍ର ମୁଁ କଲି, ଯେତେ ବଡ଼ କର୍ମଚାରୀ ହେଲେ ବି ଆସିପାରୁନାହାନ୍ତି, ଛୋଟ କର୍ମଚାରୀ ତାଙ୍କର ମନ ରଜା ସିଏ। ସିଏ ତ ଆମେ ଜାଣିଲୁ ଯେ ସେ ଯେତିକି ମୋ ସାଥିରେ ସେଠି କ୍ଲବ୍ରେ କଥା ହେଲେ, ସାର୍ ପଚାରିଲେ ଛୁଆ ପିଲା କ'ଣ ସବୁ ପଚାରିଲେ। ମୁଁ କହିଲି ଯୋଡ଼ିଏ ଝିଅ, ସାବୁଙ୍କୁ କହିଲି ପୁଅ ନାହାନ୍ତି, ଆଉ ଅଲରେଡ଼ି ବଡ଼ ଝିଅକୁ ବାହା କରିଛି ଭୁବନେଶ୍ୱରରେ, ଆଉ ଇଏ ସାନ ଝିଅ କେଉଁଠି ବାହାର କଲ? ଫେର ଡାଟା ଫେର କ୍ଲିୟର ପଚାରିଲେ। ମୁଁ କହିଲି, କହିଲେ ଦେଶ ବଞ୍ଚାଅ ବେଟି ବଞ୍ଚାଅ। ଲାଷ୍ଟକୁ କହିଲେ ଗୁଡ୍, ଖାଲି ଗୁଡ୍, ଖାଲି ଗୁଡ୍ କହିଲେ ବେଶୀ, ମାନେ ଖୁସି ଲାଗିଲା ତାଙ୍କୁ। ଆଉ ସମସ୍ତେ ସହିତ ଫଟୋ ଉଠେଇ ଭାରି ଖୁସି ଲାଗିଲା ସାବୁଙ୍କୁ। ଖାଇବା ଚା ଟିକେ ଆଉ ତାପରେ ଫ୍ରୁଟ୍ ଟିକେ ଆଣିଥିଲି ଯେ ଫ୍ରୁଟ୍ ଖାଇବେନି ତ ରାତିରେ, ତାପରେ ଇଏ ଟିକେ କାଜୁ କିସମିସ୍ ଟିକେ ଆଜ୍ଞା, ଆଉ ଏ ନାସ୍ତା ପରେ ଟିକେ କରିଥିଲି, ଆଉ ସାବୁ ଟିକେ ପାଟିରେ ପକେଇଲେ, ଚାହା ଟିକେ ପିଇଲେ। ମୁଁ ସେ ପ୍ରିପାରେସନ୍ କରିଥିଲି, ସେ ପିଲା ଟିକେ ଦେଇକି ସବୁ ପ୍ରିପାରେସନ୍ କରିଦେଲେ, ତାଙ୍କର ଯେମିତି ଆଇଡ଼ିଆ ସେ କରିଥିଲି।
କେତେ ଖୁସି ଲାଗିଲା?
ଓ ବହୁତ ଖୁସି ଆଜ୍ଞା ଲାଗିଛି। ସାହାବ କିନ୍ତୁ ଯେତେବେଳେ କ୍ଲବ୍ ଘର ଭିତରକୁ ନେଲି, ମୁଁ ଟେବୁଲ୍ ଫେବୁଲ୍ ପକେଇ ଦେଇଛି ନା, କହିଦେଇଛି ଆମର ସାହାବ ଆସିବେ, ସେକ୍ରେଟାରୀ ଆସିବେ କହିଦେଇଛି। ତାପରେ ସେମାନେ ସବୁ ସଜେଇ ଦେଇଛନ୍ତି। ଆମର ଜଣେ ଅଫିସର ବି ଆସିକି ଚେକ୍ କରିଛି ସବୁ କିଛି। ହେଲା ପରେ ସାହାବ କହିଲେ ଆଉ କାହିଁ ଯିବା ଭିତରକୁ ଏମିତି କହିଲେ ଷ୍ଟେଜ୍ରୁ ଆସିବା ପରେ। ମୁଁ କହିଲି ସାହେବ ଚାଲନ୍ତୁ, ହାତ ଦେଖେଇଲେ, ସେଠୁ ଗଲେ। ଯିବା ଭିତରେ ଗଲେ ସାହାବ ହାତ ଦେଖିଲେ, ଗଲେ ରୁମ୍କୁ, ରୁମ୍ରେ ବସିଲେ, ବସିକି ଟିକେ ପକେଇଲେ, ଚାହା ଟିକେ ଦିଆହେଲା, କଥା ହେଲେ ମୋ ସାଥିରେ, ଆସିଲେ। ଆମେ ଯେତିକି ଦିନ ରହିବା ଭିତରେ ସବୁ ଜାଣୁଛୁ, କିନ୍ତୁ ଆଜି ଗଭର୍ଣ୍ଣରଙ୍କର ପ୍ରୋଗ୍ରାମ, ଆମର ପ୍ରୋଗ୍ରାମଟା ରଖିଦେଇଛନ୍ତି। ପ୍ରୋଗ୍ରାମ ରଖିବା ଭିତରେ ଗୋଟେ ତାଙ୍କର ପଡ଼ିଗଲା, ନିଜର ପ୍ରୋଗ୍ରାମ ଗୋଟେ ପଡ଼ିଲା, କିନ୍ତୁ ଏଇଟା କ୍ୟାନସଲ୍ ହେଇଯିବ। ଯଦି ସେପଟୁ ସାରିକି ଆସିକି ଟାଇମ୍ ଯଦି ବାହାର କରିବେ 10 ମିନିଟ୍, ସେ ସାଙ୍ଗେ ସାଙ୍ଗେ ଯାଇକି ଆପଣ ଆଟେଣ୍ଡ କରିବେ। ତାର ଅଛି ନିୟମ ସବୁ। ଯଦି ତାଙ୍କ ଆତ୍ମା ଭିତରେ ଅଛି ମୁଁ ଯିବି, ଆଉ ଜଣେ ଅଛନ୍ତି ନାଇଁ କ୍ୟାନସଲ୍।
ଭଲ ପାଇବା କିନ୍ତୁ ଆତ୍ମୀୟତା ଥିଲା ବୋଲି।
ସେ ଆତ୍ମା ଭିତରେ ତାଙ୍କର ବହୁତ ଭଲ ଅଛି। ତାପରେ ମୁଁ ଯେତିକି ଦିନ ଡ୍ୟୁଟି କଲାଣି 3 ମାସ ଭିତରେ ତାଙ୍କ ପାଖରେ ଚେୟାରରେ ବସିଥିବି, ମୋବାଇଲ ଧରିଥିବି, କେତେଥର ସେ ମନକୁ ଉଠିକି ଆସିଛନ୍ତି ଦୁଆର ଖୋଲିକିରି, ମୁଁ ଛିଡ଼ା ହେଇକି ନମସ୍କାର କରିଦେଇ, କିନ୍ତୁ ମୋବାଇଲଟା ମୋର ଚାଲୁଥିବ, ମାନେ ସ୍ଲୋରେ ଚାଲିଥିବ, ମୁଁ ନମସ୍କାର ହେବି, ହସିବେ। ଆଉ କିଛି ଦିନ ମୋତେ କହିନାହାନ୍ତି। ମୁଁ ଆଜ୍ଞା ଛୋଟ କର୍ମଚାରୀ, କାହିଁକି ମୁଁ କହିବି ବଡ଼ ବଡ଼ କଥା।
ଆପଣଙ୍କ ସାମ୍ନା ଆପଣଙ୍କ ପିରିୟଡ଼ରେ ଅନେକ ଗଭର୍ଣ୍ଣର।
ମୁଁ ଆଜ୍ଞା ବିଶ୍ୱନାଥ ପାଣ୍ଡାଙ୍କ ଠାରୁ ଦେଖି ଦେଖି ଆସିଛି। 88 ମସିହା ଯେତେବେଳେ ରାଜଭବନ ରହିଲି, 1988 17 ତାରିଖରେ ଏଠି ରହିଲି ରାଜଭବନରେ। ବହୁତ କଷ୍ଟ କରି କରି ଜୀବନରେ ଆଇଛି, ସେ କଷ୍ଟ କେବେ ଭୁଲି ହେଉନି ନା।
35 ବର୍ଷ ଭିତରେ ଅନେକ ଜଣଙ୍କୁ ଦେଖିଛନ୍ତି।
ବହୁତ ଆଜ୍ଞା ଦେଖିଛୁ। ବିଶ୍ୱମ୍ବର ପାଣ୍ଡାଙ୍କ ଠାରୁ ଯେତିକି ଗଭର୍ଣ୍ଣର ଆସିଲେଣି ଏପର୍ଯ୍ୟନ୍ତ, କେଉଁ ଗଭର୍ଣ୍ଣର କେମିତି କ'ଣ ଚାଲିଚଳନ ସବୁ ଆଜ୍ଞା ଆମେ ଚଳିଛୁ, ଜାଣିଛୁ। କ'ଣ କରିବା, ସେଗୁଡ଼ା ତ ସବୁ ବାହାରେ ପ୍ରକଟ କରିହେବନି ନା, ସେଗୁଡ଼ା ଆମ ନିଜ ଭିତରେ ରଖିବା ନା।
ରଘୁବର ଦାସ।
ରଘୁବର ଦାସ ସେ ଅଲଗା ଟାଇପ୍ର ଲୋକ ସିଏ। ସିଏ ଆଜ୍ଞା ଭଲ, ବହୁତ ଭଲ।
ଝିଅ ବାହାଘର ପାଇଁ ବହୁତ ଟେନସନ୍ ହେଇଥିଲା ଯେ ଗଭର୍ଣ୍ଣର ଆସିକି ପହଞ୍ଚିଲେ, ଟେନସନ୍ ସବୁ ଚାଲିଗଲା?
ମୋର ସବୁ ଟେନସନ୍ ଚାଲିଗଲା। ମୋତେ ଯେଉଁ ପିଏସ୍ ମାନେ ଥିଲେ ସବୁ ସାଇଡ଼୍ରେ, ମୋତେ କହିଲେ ତୁମେ ଆଗକୁ ଯାଉନ, ସାବୁଙ୍କ ପଛରେ କ'ଣ ଯାଉଛ? ମୁଁ କହିଲି ଆରେ ଭାଇ, ସାବୁ ଆସିଲେ ମାନେ ମୋର ଝିଅ ପାଖକୁ ଯାଉଛନ୍ତି ପେଣ୍ଡାଲକୁ, ମାନେ ମୋର ଟେନସନ୍ ନାହିଁ। ଆଉ ବଡ଼ କଥା, ମୁଁ ନ ଉଠେଇ ପାରେ ଫଟୋ, ମୋ ଝିଅ ଉଠେଇବ, ତାପରେ ମୋ ପିଲାମାନେ ସେଠି ଅଛନ୍ତି ଉଠେଇବେ, ମୋର କିଛି ଟେନସନ୍ ଫଟୋ ଉଠାଏ। ଆମେ ତ କେତେ ଗଭର୍ଣ୍ଣର ସାହେବଙ୍କର ଫଟୋ ଉଠେଇ, କେତେ ଫୁଲ ଉଠେଇ ସବୁ ଘରେ ଫଟୋ ମାରିଛୁ, ଆଉ ପିଲାମାନେ ବି ନେଇଛନ୍ତି। କିଛି ସେମିତି ସାହେବଙ୍କର ଯଦି ମନ ଅଛି ଭଲ, ଆମର କ'ଣ କହିବାର ଅଛି? ଆମେ କିଛି ନୁହଁ, ଆମେ ତାଙ୍କ ପାଖରେ ମାନେ କାମ କରୁଛି, ତାଙ୍କ ଆଦେଶରେ ଆମେ ଚାଲିଛି ନା। ଆଉ କିନ୍ତୁ ଭଲ ସାହେବ ସବୁ।
ଜ୍ୱାଇଁକୁ
କେତେବେଳେ ଫାଙ୍କା ଟାଇମ୍ରେ ଦେଖିଲେ ସେଇଟା ଗୋଟେ ଅର୍ଡ଼ର କରିବେ କହୁଛନ୍ତି, ସେଇଟା ଅଲଗା ପ୍ରକାର। ଏଇଟା ଆମେ ଷ୍ଟାଫ୍ ବୋଲି ଆମର ରାଜଭବନ ସବୁ ଆମର ରେକର୍ଡ଼ ପତ୍ର ସବୁ ଅଛି ନା ଆଜ୍ଞା। ଆଉ ଆପଣଙ୍କୁ ଏଇନା ଗୋଟେ ଜିନିଷ ରାସ୍ତା ଦେଖେ, ରାଜଭବନ ଲୋକ କ'ଣ ଦେଖେଇଲ, ଆମେ ଦେଖେଇବୁ ଡାଟା ରଖିଛୁ ପାଖରେ। ଆଉ ଆମର ରାଜଭବନ ଲୋକ ଇଏ ଏଇ ଜିନିଷ ଏଇ ଚାକିରି କରିଛି ଜାଣିବେ। ଆପଣଙ୍କୁ ଡାଟାଟା ନ ଦେଖିଲେ ଆପଣ କ'ଣ ଜାଣିବେ? ଆମର ସବୁ ପକେଟରେ ପଡ଼ିଛି, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଧରିକି ଗେଟ୍ ପାସ୍ ସବୁ ପଡ଼ିଛି। ଆଉ ମୁଁ ଗୋଟେ ଅର୍ଡ଼ର କଲି, ମୋର ଡିଜେ ବାଲା ଆସିଲେ ବନ୍ଧୁ, ଅର୍ଡ଼ର କରିପାରିଲେନି ପୁରୀ ବାଲା, ମୁଁ କେତେ ଲାଗିକିରି କରିଦେଲି। ମୋର ପିଏସ୍ ହଉ, ଆର୍ I ହଉ, ଯିଏ ହଉ ସାହାଯ୍ୟ ମୋତେ କଲେ। ଡିଜେ ଅର୍ଡ଼ର କଲେ, ଡିଜେ ବାଜିଲା ଏଠି 145 ଜାରି, ରାଜଭବନକୁ ଆସିବନି। କେତେ ମୋ ସମୁଦି ଲଢ଼ିଲି, ମୁଁ ବି ଲଢ଼ିଲି। ଲାଷ୍ଟ ସମୁଦି କହିଲେ ମୁଁ ପାରିବିନି ଆଉ ପୁରୀ ଲୋକ, ଆଉ ଆପଣ ଯଦି ଚେଷ୍ଟା କରିବେ ଆଉ ହେବ। ମୁଁ ବହୁତ ଚେଷ୍ଟା କଲି, ତାପରେ ହେଇଗଲା ଗୋଟେ ଦିନ ଥାଇକି। ଆଉ ଆଜ୍ଞା ସବୁ ଆଜ୍ଞା ସିଏ ହେଉଛନ୍ତି ଭଗବାନ। ଗୋଟେ ରାଜା ମାନେ ସେ ହେଉଛନ୍ତି ରାଜ୍ୟର ରଜା, କିନ୍ତୁ ଆମ ଓଡ଼ିଶାର ସେ ରଜା ଆଜ୍ଞା। ଆଉ କ'ଣ କରିବା, ତାଙ୍କର ମନ।
ବହୁତ ଖୁସି ଥିଲୁ, ଯାହା ଟେନସନରେ ଥିଲୁ, ସାର୍ ଆସିଲେ, ଗଭର୍ଣ୍ଣର ସାର୍ ଆସିଲେ, ବହୁତ ଖୁସି ସମସ୍ତେ। ଆମେ ସ୍ୱାମୀ ସ୍ତ୍ରୀ, ଆମ ଜ୍ୱାଇଁ, ଆମ ପରିବାର, ଆମ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ଯେତେ ଅଛନ୍ତି ସମସ୍ତେ ଖୁସି। ଆଉ ଆମେ ତ ସେତିକି ହେଲା ଆମର ବଡ଼ କଥା, ଆଉ କ'ଣ ଅଛି? ଆମେ ଯେଟା ଭାବିନଥିଲୁ, ଆର ଝିଅ ବସିକି ଆସିନଥିଲେ ତ ଏଥର ଭାବିନଥିଲୁ ଗଭର୍ଣ୍ଣର ଆସିବେ ବୋଲି।
ତାପରେ ଗଭର୍ଣ୍ଣର ଯେତେବେଳେ ଆସିଲେ, ଆମେ ବହୁତ ଖୁସି। ଝିଅକୁ ଆଶୀର୍ବାଦ ଦେଲେ ଆଉ ଶୁଭେଚ୍ଛା ଜଣେଇକିରି ପାର୍ଟି ଆଟେଣ୍ଡ କରିକି ଗଲେ। ଆଉ କ'ଣ?
ଗଭର୍ଣ୍ଣର କ'ଣ କହିଲେ ଆପଣ?
କ'ଣ କହିବେ, ନମସ୍କାର ହେଲେ। ନମସ୍କାର, ସିଏ ତ ଆମକୁ ନମସ୍କାର ହେଉଛନ୍ତି, ଆମେ କ'ଣ ତାଙ୍କୁ ନମସ୍କାର ହେବୁ? ଆଉ ଝିଅକୁ ତ ଆଶୀର୍ବାଦ ଦେଲେ, ବହୁତ ଖୁସି ବହୁତ ହେଲା। ଆମ ବାହାଘରକୁ ଆସିଲେ ପାର୍ଟି ଆଟେଣ୍ଡ କରିକି। 3 ମାସ ହେଲା ଗଭର୍ଣ୍ଣର ହେଇଛନ୍ତି, ନୂଆ ଗଭର୍ଣ୍ଣର। ଆମ ପାର୍ଟିକି ସେ ଆସିବେ ବୋଲି ଆମେ ବିଶ୍ୱାସ କରିନଥିଲୁ। ତାପରେ ବାବୁ ଯେତେବେଳେ ଡାକିଲେ, ସେ ତାଙ୍କ ପାଖରେ ଡ୍ୟୁଟି କରିଛନ୍ତି। ଯେତେବେଳେ ବାବୁ ଡାକିଲେ ଆଉ ସିଏ କହିଲେ ଯେ ଆମ ଘରକୁ ଚିଠି ଦେଲେ ଯେ ମୁଁ ଯାଇକି ତମ ପାର୍ଟିରେ ଆଟେଣ୍ଡ କରିବି। ଆମେ କିନ୍ତୁ ତାଙ୍କୁ କାର୍ଡ଼ ଇନଭାଇଟ୍ କରିଥିଲୁ। ସିଏ ଆମକୁ ଚିଠି ଦେଲେ ଆମେ ତମ ଘରକୁ ଯିବୁ ବୋଲି ଆଉ ତମ ପାର୍ଟିରେ ଆଟେଣ୍ଡ କରିବୁ ବୋଲି। ଆଉ ତ ତାପରେ ଆମେ ତ 8:30ଟାରେ, 8ଟା ଭିତରେ ଆସିଲେ ହେରି। ଆମେ ତ ସବୁ ସମସ୍ତେ ଅଛୁ, ଷ୍ଟେଜ୍ ଉପରେ ଅଛୁ ସମସ୍ତେ। ସେଥିରେ ସେ ରହିଲେ, ଆସିଲେ, ପାର୍ଟି ଆଟେଣ୍ଡ କରିକି ଗଲେ। ଆଉ କ'ଣ, ବାବୁଙ୍କର ବହୁତ ବଡ଼ପଣ ବୋଲି ଆମ ତାଙ୍କ ଲାଗି ଆମ ଗଭର୍ଣ୍ଣରକୁ ଟିକେ ଆମ ପାର୍ଟିକି ଆସିଲେ, ବାହାଘରକୁ ଆସିଲେ।
ଆସନ୍ତିନି?
କାହିଁ ଯେ ଆର ଝିଅ ବାହାଘରକୁ ତ ଗଭର୍ଣ୍ଣର ନଥିଲେ। ଆର ଝିଅ ସେ ତାଙ୍କର କୁଆଡ଼େ ବାହାରେ ଥିଲା ପ୍ରୋଗ୍ରାମ, ସେ ପଳେଇ ଯାଇଥିଲେ। ଆଉ ଏ ଝିଅ ବସିକି ତ ଆମେ ଡାକିଲାକୁ ସେ ବହୁତ ଖୁସିରେ, ସିଏ ବି ଆମେ କାର୍ଡ଼ ଇନଭାଇଟ୍ କଲା ମାନେ ସେ ବହୁତ ଖୁସି ହେଲେ ଯେ ମୁଁ ଯିବି ତମ ବାହାଘରକୁ, ନିହାତି ଯିବି, ଯୋଉଠି ଥିଲେ ବି ଆସିକି ଯିବି, ପାର୍ଟି ଆଟେଣ୍ଡ କରିବି। ଆସିଲେ ତ ଆଉ କ'ଣ କରିବା, ଆମେ ବହୁତ ଖୁସି ହେଲୁ ସମସ୍ତେ। ଆଉ କ'ଣ, ତାପରେ ତ ଆମର ନା, କିଛି ଆଶା ନଥିଲା।
ଆଶା ନଥିଲା?